ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଏହି ପ୍ରକୃତି ଆମକୁ ଅନେକ କିଛି ଜିନିଷ ଦେଇଛି। ଭୋକ ହେଲେ ଖାଇବାକୁ ଅନେକ ଫଳମୂଳ ଦେଇଛି ତ ଅନେକ ପ୍ରକାରର ଖଣିଜ ପଦାର୍ଥ ମଧ୍ୟ ଆମକୁ ଦେଇଛି। କୌଣସି ରୋଗ ବୈରାଗ୍ୟ ଇତ୍ୟାଦି ହେଲେ ଆମକୁ ଅନେକ ପ୍ରକାରର ଔଷଧୀୟ ଗଛ ମଧ୍ୟ ଦେଇଛି। ଦେଖନ୍ତୁ, ମଣିଷ ହେଲା ମାତ୍ରକେ କିଛି ନା କିଛି ରୋଗ ବୈରାଗ୍ୟ ଏହିସବୁ ଆମ ଶରୀରରେ ଥାଏ। କିନ୍ତୁ ଏମିତି କିଛି ରୋଗ ମଧ୍ୟ ଅଛି, ଯାହାକି ଆମେ ଲୋକମାନଙ୍କ ସାମ୍ନାରେ ପ୍ରକାଶ କରିପାରିନଥାଉଁ। ଏହି ରୋଗ ହେଉଛି ଗୁପ୍ତ ରୋଗ। ଏହି ଗୁପ୍ତ ରୋଗ ଉଭୟ ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ହୋଇଥାଏ। ଏହାର ଚିକିତ୍ସା ଯେତିକି ସରଳ, ସେତିକି ଜଟିଳ ମଧ୍ୟ। ସରଳ ଅର୍ଥାତ୍ ଦେଖନ୍ତୁ, ଆପଣ ଯେକୌଣସି ଚେରିମୂଲି ମାଧ୍ୟମରେ ଯେକୌଣସି ଗୁପ୍ତ ରୋଗକୁ ମଧ୍ୟ ଠିକ୍ କରିପାରିବେ। ଆଉ ଜଟିଳ ଏହା ଯେ ଏମିତି କିଛି ଗୁପ୍ତ ରୋଗ ହେଲେ ଆପଣ କୌଣସି ଡକ୍ଟରକୁ କିମ୍ବା ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ କହିପାରିବେ ନାହିଁ, କାହିଁକି ନା ଗୁପ୍ତ ରୋଗ ହେଲା ମାତ୍ରକେ ଏହା ଗୋଟିଏ ଲଜ୍ଜାଜନକ ବିଷୟ। ଏହି ଗୁପ୍ତ ରୋଗ ଖାସ୍ କରି ଆମର ଭୁଲ ଯୋଗୁଁ ହୋଇଥାଏ। ଦେଖନ୍ତୁ, ଆମେ ଛୋଟିଆ ସମୟରେ ଏମିତି କିଛି ଭୁଲ କାମ କରିଦେଉଁ, ଫଳରେ ଆମ ନିଜ ଶରୀରରେ ଏହି ଗୁପ୍ତ ରୋଗର ସମସ୍ୟା ହୋଇଥାଏ। ଯେମିତିକି ଅଳ୍ପ ବୟସରେ ବୃଦ୍ଧ ପରି ଦେଖାଯିବା, କିଛି କାମ ନକରି ମଧ୍ୟ ଆମକୁ ଅଳସୁଆ ଲାଗିବା, ଶରୀରର ଧାତୁ ଅଂଶ ସବୁକିଛି ପାଣି ପରି ହୋଇଯିବା, ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରକେ ଆମର ଧାତୁ ବାହାରିଯିବା, ପରିସ୍ରା କିମ୍ବା ମଳତ୍ୟାଗ କରିବା ସମୟରେ ଆମର ଧାତୁ ବାହାରି ପଡ଼ିବା, ଦେହର ତେଜ ଅଂଶ ସବୁକିଛି ନଷ୍ଟ ହୋଇଯିବା, ତା ସହିତ ନପୁଂସକତା ରୋଗ ଗ୍ରାସ କରିବା, ଏହା ହେଉଛି ଗୁପ୍ତ ରୋଗର ଲକ୍ଷଣ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନେକ ପ୍ରକାରର ଗୁପ୍ତ ରୋଗ ସମସ୍ୟାର ସମାଧାନ କହିବୁ। ଯାହା ଆପଣଙ୍କୁ ସହଜିଆ ଲାଗିବ, ସେଇ ସବୁ ଆପଣମାନେ ପ୍ରୟୋଗ କରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ଅଶ୍ୱଗନ୍ଧା ବୋଲି କୁହାଯାଏ। କିନ୍ତୁ ଏହି ଅଶ୍ୱଗନ୍ଧା ସବୁ ଜାଗାରେ ଥାଏ ନାହିଁ। ଏହା ଗୋଟିଏ ଔଷଧୀୟ ଗଛ ହୋଇଥିବାରୁ ଏହାକୁ ସମସ୍ତେ ଚାଷ କରନ୍ତି। ଏହାଦ୍ୱାରା ଆପଣମାନେ ଅସାଧ୍ୟ ଗୁପ୍ତ ରୋଗକୁ ମଧ୍ୟ ଠିକ୍ କରିପାରିବେ। ଏହାର ଚୂର୍ଣ୍ଣକୁ ଆପଣ କମ୍ ସେ କମ୍ 1ରୁ 2 ଚାମଚ ନେବେ, ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ଆପଣ ପକାଇବେ ଏବଂ ପ୍ରତିଦିନ ସକାଳୁ ଯଦି ଖାଲି ପେଟରେ ପାନ କରିବେ, ତାହେଲେ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବା ସହିତ ଆପଣଙ୍କର ତେଜ ମଧ୍ୟ ବୃଦ୍ଧି ହେବ। ତା ସହିତ ଆପଣମାନଙ୍କର ଧାତୁ ଯଦିଚ ପତଳା ଅଛି, ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରେ ଧାତୁ ପଡ଼ୁଛି, ଏହିସବୁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଏହି ଅଶ୍ୱଗନ୍ଧା ଚୂର୍ଣ୍ଣ ପାଇବେ କେମିତି ଏବଂ ତାହା ମଧ୍ୟ ଅରିଜିନାଲ? ଦେଖନ୍ତୁ, ଆପଣଙ୍କୁ ଲୋକାଲ ମାର୍କେଟରେ ଏହିସବୁ ମିଳିଯିବ, କିନ୍ତୁ ସେସବୁ ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। ତେଣୁ ଆପଣମାନଙ୍କୁ ଅରିଜିନାଲ ଦରକାର ଥିଲେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ମାର୍କେଟରେ ଆପଣଙ୍କୁ ଯାହା 500 600 ପଡ଼ିବ, ସେଇଟା ଆମର ଲିଙ୍କକୁ କ୍ଲିକ୍ କରିକି ଆପଣ ଯଦି କିଣିବେ, ତାହେଲେ ଆପଣଙ୍କୁ 200 300ରେ ମିଳିଯିବ। ତା ଛଡ଼ା ଆମର ଫେସବୁକ୍ର ଅନଲାଇନ୍ ଷ୍ଟୋରରୁ ମଧ୍ୟ ଏହିସବୁ ଅତି ସହଜରେ କିଣିପାରିବେ। ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରନ୍ତୁ, ଫେସବୁକ୍ ପେଜ୍କୁ ଯାଆନ୍ତୁ, ଫଲୋ କରନ୍ତୁ ଏବଂ ଆପଣଙ୍କୁ ଯାହା ଦରକାର ଆପଣ ଶସ୍ତା ଦାମରେ କିଣନ୍ତୁ। ଆଉ ଆପଣଙ୍କୁ ଏହି ଜିନିଷଟି କ୍ୟାସ୍ ଅନ୍ ଡେଲିଭରି ମାଧ୍ୟମରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଆପଣଙ୍କୁ କୌଣସି ଅଗ୍ରିମ ଟଙ୍କା ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯିବ, ସେହି ସମୟରେ ଆପଣ ତାହାର ଦେୟ ବା ତାହାର ମୂଲ୍ୟ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଦରକାର ଅଛି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ନଚେତ୍ ଆମ ଫେସବୁକ୍ ପେଜ୍କୁ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି, ସିଏ ବାରମ୍ବାର ଆପଣଙ୍କ ସହିତ ଝଗଡ଼ା ଲାଗୁଛନ୍ତି କିମ୍ବା ଆପଣଙ୍କୁ ଛାଡ଼ିଦେବା ପାଇଁ ସିଏ ଧମକ ଦେଉଛନ୍ତି, ଯଦିଚ ଆପଣ କାହାକୁ ପ୍ରେମ କରୁଥିଲେ, ସିଏ ଝିଅ ହଉ ଅବା ପୁଅ ହଉ, ଆପଣଙ୍କ ପ୍ରେମ ସମ୍ପର୍କ ଥିଲା କିନ୍ତୁ ହଠାତ୍ ତାହା ଭାଙ୍ଗି ଯାଇଛି, ପୁଣି ଆପଣମାନେ ସେଇଟାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମୋହିନୀ ଶୋ ହେଉଛି, ଏଇଟା ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। 3 ଦିନ ଲଗାଇବାକୁ ପଡ଼େ ଏବଂ 3 ଦିନ ଖୁଆଇବାକୁ ପଡ଼େ। ସେଇଟା ଆପଣଙ୍କ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ଆପଣଙ୍କ ପ୍ରେମିକା ହଉ କିମ୍ବା ଆପଣଙ୍କ ପ୍ରେମିକ ହଉ, ଯାହାକୁ ମଧ୍ୟ ଆପଣମାନେ ଏହା ଦେଇପାରିବେ। ଯଦି ଆପଣମାନେ ଏହା ଦେଇଦେବେ, ତାହେଲେ ସିଏ ଆପଣଙ୍କଠାରେ ସବୁଦିନ ପାଇଁ ବଶବର୍ତ୍ତୀ ହୋଇକି ମୋହିତ ହୋଇକି ରହିଥିବ। ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଚାହିଁବ ନାହିଁ। ତା ମନରେ ଯେଉଁ ଘୃଣା ଭାବ ସୃଷ୍ଟି ହେଇଥିବ, ତାହା ପ୍ରେମ ଭାବରେ ପରିଣତ ହେବ। ଏହି ମୋହିନୀ ପାଇବାକୁ ହେଲେ ଆପଣମାନଙ୍କୁ ଆମକୁ କଲ୍ କରିବାକୁ ହେବ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ ନିଜ ଘରେ ରହିକି ଏହିସବୁ ପାଇପାରିବେ। କିନ୍ତୁ ଧ୍ୟାନ ଦେବେ, ଏହା କୌଣସି ୱାନ୍ ସାଇଡ଼୍ ଲଭ୍ ପାଇଁ ଦିଆଯିବ ନାହିଁ। କେବଳ ସ୍ୱାମୀ ସ୍ତ୍ରୀ ଆଉ ଆଗରୁ ଭଲ ପାଉଥିବା ପ୍ରେମିକ ପ୍ରେମିକାମାନଙ୍କୁ ହିଁ ଦିଆଯିବ, ଯେଉଁମାନଙ୍କର ବ୍ରେକଅପ୍ ହୋଇଥାଏ। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଏହା ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନକୁ ମଧ୍ୟ ଆମେ ବାଇପୋଷ୍ଟ ମାଧ୍ୟମରେ।